ଐତିହ୍ୟ ଓ ଇତିହାସକୁ ନେଇ ଗର୍ବ କରେ ମାନବ ସଭ୍ୟତା। ସାଂସ୍କୃତିକ ପରିଚୟ ଦିଏ ବିଭିନ୍ନ କୀର୍ତ୍ତି ଓ ସଂସ୍କୃତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବିସ୍ମରଣୀୟ ସଂସ୍କୃତି ଓ ଐତିହ୍ୟ ବିମଣ୍ଡିତ। ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଏକ ପ୍ରାଚୀନ ନଗରୀ ଯାଜପୁର ଅବସ୍ଥିତ। ପୁରାଣ ପ୍ରସିଦ୍ଧ ଏହି କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା। ଦେବୀ ବିରଜା ହେଉଛନ୍ତି ବ୍ରହ୍ମାଗ୍ନିଜାତା। ଦେବୀ ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ମଧ୍ୟ ପ୍ରତିଷ୍ଠିତା। ବିରଜା କ୍ଷେତ୍ର ହେଉଛି ଏକ ପ୍ରାଚୀନତମ ଶକ୍ତିପୀଠ। ବିଶ୍ୱାସ ଅଛି, ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ପ୍ରତିଦିନ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଆସିଥାନ୍ତି। କିଛିଦିନ ପୂର୍ବେ ମାଙ୍କୁ ଦର୍ଶନ କରିବା ପାଇଁ ବୈଷ୍ଣବ ମହାନ୍ତି ମନ୍ଦିରକୁ ଆସିଥିବା ବେଳେ ଗାଡ଼ି ପାର୍କିଂ ଭେଣ୍ଡର ଓ ପୂଜକଙ୍କ ପକ୍ଷରୁ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ଏନେଇ ସେ ସୋସିଆଲ ମିଡିଆରେ ଆପତ୍ତି ଜଣାଇଥିଲେ। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଉପଜିଲ୍ଲାପାଳ ଘଟଣାର ତଦନ୍ତ କରି ଉକ୍ତ ଭେଣ୍ଡର ଓ ପୂଜକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ଉତ୍ତମ ବ୍ୟବହାର କରିବା ସହ କାହାକୁ ଦକ୍ଷିଣା ପାଇଁ ବାଧ୍ୟ କରାଯିବ ନାହିଁ। ଶ୍ରଦ୍ଧାଳୁ ନିଜ ସାମର୍ଥ୍ୟ ଅନୁସାରେ ଦକ୍ଷିଣା ପ୍ରଦାନ କରିବେ। ଏଥିପାଇଁ ସମୂହ ନିଷ୍ପତ୍ତି ନେଇ ଶପଥ ପାଠ କରିଛନ୍ତି ପୂଜକ। ଯାଜପୁରରୁ ମନୋଜ କୁମାର ଦାସ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।